ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁ ଓଡ଼ିଶାର ଅଗଣିତ ସାରସ୍ୱତ ମଣିଷଙ୍କୁ ଏ ଅଧମ ଦୟାନିଧିର ଶିରଲୋଟା ପ୍ରଣିପାତ। ଆମ ଆବୃତ୍ତି ଦ୍ୱାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆସନ୍ତୁ ଶୁଣିବା ଜୀବନ ଗଣିତ ସ୍ୱର ଏକବିଂଶ। ଏକବିଂଶ ସ୍ୱର ଭିତରେ ସେଇ ପୂର୍ବର ଭାବ, ଆପଣମାନଙ୍କ ମନରେ ଥିବା କେତେକ ପ୍ରଶ୍ନ, ଅନେକ ଦୂରଭାଷ ଯୋଗେ ମୋ ସହିତ ଯୋଗାଯୋଗ କରୁଥିବା ଏବଂ କିଛି ପଚାରୁଥିବା କଥା ମୋତେ ଆନନ୍ଦ ଦେଉଛି ଏବଂ ଚେଷ୍ଟା କରୁଛି ନିଶ୍ଚିତ ଆପଣମାନଙ୍କୁ ଜୀବନ ଦର୍ଶନର ଅମୁକା ସତ୍ୟକୁ ଶୁଣିବା ପାଇଁ ଚାହିଁବି। ଜୀବନ ଗଣିତର ଗୋଟିଏ ଗୋଟିଏ ଅଙ୍କ କଷିବା ପାଇଁ ଚେଷ୍ଟା କରିବି ମୋର ହେତୁ ଜ୍ଞାନରେ, ହତ ଜ୍ଞାନରେ। ଆଜ୍ଞା, ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରୁଥିଲି ଯେ ଜୀବନର ତାସ ଖେଳ ତତ୍ତ୍ୱ ଯାହା ଅଭିରାମ ପରମହଂସ ଦେବଙ୍କ ସଙ୍ଗୀତ ଭିତରେ ଅଛି, ତାକୁ ଆମେ କେବଳ ଗୋଟେ ଆନାଲିସିସ୍ କରି ଚାଲିଛୁ। ବିଜ୍ଞାନର ମାନସିକତା, ବସ୍ତୁବାଦୀ ଜଗତ, ଇଏ ଯୋଉ କ୍ଷିପ୍ର ବେଗରେ ସମୟର ଧାବମାନ ଗତି, ତା ଭିତରେ ମଣିଷ ଗୋଟିଏ ଜିନିଷ ଖୋଜୁଛି, ସେ ହେଉଛି ଶାନ୍ତି। But where is peace? ସେ ଶାନ୍ତିଟା କୋଉଠି, ଏଇଟା ସେ ଜାଣିପାରୁନି। ସେ ଭାବୁଛି ଧନରେ ମିଳିବ ଶାନ୍ତି, ଜ୍ଞାନରେ ମିଳିବ ଶାନ୍ତି, ପତିପତିରେ ମିଳିବ ଶାନ୍ତି, କ୍ଷମତାରେ ମିଳିବ ଶାନ୍ତି, ବଡ଼ ଚାକିରି କଲେ ମିଳିବ ଶାନ୍ତି, ବହୁତ ବଡ଼ କୋଠା ହେଲେ ମିଳିବ ଶାନ୍ତି। କିନ୍ତୁ ନା, ତାର ଭାବନା ପୂରଣ ହେଇଗଲା ପରେ ଭାବୁଛି ଏଇଠି ଶାନ୍ତି ପାଇବି, କିନ୍ତୁ ୱାଣ୍ଟିଂସ୍ ଆର୍ ଅନଲିମିଟେଡ। ଅଭାବ ଆଜ୍ଞା କେବେ ବି ସରେ ନା। ଶାସ୍ତ୍ରର ବାଣୀ ଅନୁଯାୟୀ ଅଙ୍ଗଂ ଗଳିତଂ ପଳିତଂ ମୁଣ୍ଡଂ ଦନ୍ତଂ ବିହୀନଂ ଜାତଂ ତୁଣ୍ଡଂ କର ଧୃତ କମ୍ପିତ ଶୋଭିତ ଦଣ୍ଡଂ ତଦପି ନ ମୁଚ୍ୟତେ ତ୍ୟାସା ଭାଣ୍ଡଂ। ଯେପର୍ଯ୍ୟନ୍ତ ନିଜ ଆଶା ମେଣ୍ଟୁନି ବୋଲି ଆମେ ଭାବୁଛେ, ୱାଣ୍ଟିଂସ୍ ଆର୍ ଅନଲିମିଟେଡ। ଅଭାବ ଆମର ବହୁତ ଦୂର ରହୁଛି ଆଜ୍ଞା। ତେଣୁ କରି ଆପଣମାନଙ୍କ ଆଗରେ ଏ ଜୀବନର ଅନୋଖା ସତ୍ୟକୁ କିଛି ପ୍ରକାଶ କରିବା ପାଇଁ ମୋ ଜ୍ଞାନରେ ଚେଷ୍ଟା କରୁଛି। ଆମେ ଜୀବନ ଦର୍ଶନ ଯୋଉ ତାସ ଖେଳ କଥା କହୁଥିଲି, ତାସ ଚାରୋଟି ରଙ୍ଗ, ଗୋଟିଏ ରଙ୍ଗର ତାସ ଆମେ ଖେଳୁଥିଲେ। ଗୋଟିଏ ରଙ୍ଗରେ 13 ପଟ ତାସ, ଏକା ପାଖରୁ ଆଜ୍ଞା ସାହେବ ପର୍ଯ୍ୟନ୍ତ, ଏ ଏକା ପାଖରୁ ବା ଟିକା ପାଖରୁ ଯୋଉ ସାହେବ ପର୍ଯ୍ୟନ୍ତ, ଆ ଭିତରେ କେମିତି ଜୀବନର ଅନୋଖା ସତ୍ୟ ଜୀବନ ଦର୍ଶନ ଲୁଚିକି ଅଛି, ତାକୁ ଆମେ ଆଲୋଚନା କରି ଚାଲିଛୁ। ମୁଁ ସମୁଦାୟ ଚାରି ଗୋଟି ଏପିସୋଡ ଆପଣଙ୍କୁ ଏ ବାବଦରେ ଦେଇଛି। ପ୍ରଥମରେ ଆଜ୍ଞା ଟୀକା କଣ? ଏକ ବ୍ରହ୍ମ। ଦୁଇରେ ଆଜ୍ଞା କଣ ନା ସେ ବ୍ରହ୍ମଲୀଳା ପାଇଁ ଜୀବ ପରମ। ତିନିରେ କଣ ନା ସେ ଲୀଳାକୁ ଦେଖିବା ପାଇଁ ଦରକାର କଣ ନା ଜ୍ଞାନ ଚକ୍ଷୁ। ଚାରିରେ କଣ ନା ଚାରିଟା ହଉଛି ମାର୍ଗ ଆଜ୍ଞା, ଭଗବାନଙ୍କୁ ପାଇବା ପାଇଁ ଚାରୋଟି ମାର୍ଗ। ଏବଂ ପାଞ୍ଚ କଣ ନା ମନ ହଉଛି ସବୁଠୁ ଆଧାରୀ ଶକ୍ତି, ପାଞ୍ଚ ଭାଗରେ ସେ ବିଭକ୍ତ ହେଇ ପାଞ୍ଚ ଅବସ୍ଥାରେ ଅଛି। ଛଅ କଣ ନା ଛକା ଷଡ଼ ଚକ୍ର ଭେଦି ଶୁଭୁଛି ନାଦ ପାର। ଶୁଣରେ ବନ ଗୁଆର ଏ ତାସ ଖେଳ ବିଚାର, ଜୀବନର ତାସ ଖେଳ ବିଚାର ମୁଁ କରି ଚାଲିଛି ଆଜ୍ଞା। ଜୀବନ ଗଣିତକୁ ଅଙ୍କି ଚାଲିଛି ଆଜ୍ଞା। ଆ ଭିତରେ ଛକା ହଉଛି ଷଡ଼ ଚକ୍ର ଭେଦି ଶୁଭୁଛି ନାଦ ପାର। ଆଜ୍ଞା, ଆପଣ ଯୋଉ ଶବ୍ଦ ଶୁଣୁଛନ୍ତି ସେ ଶବ୍ଦ ନାଦ ନୁହେଁ, ଅନାହତ ଧ୍ୱନି ପାଖରୁ ବ୍ରହ୍ମନାଦ ପର୍ଯ୍ୟନ୍ତ ଏ ଜିନିଷ ଆଜ୍ଞା କୋଉଠି ଶୂନ୍ୟରୁ ଶୁଭେ ନା। ଯେତେବେଳେ ଶୂନ୍ୟ କରିଦିଆଯାଏ ଶରୀରକୁ, ଶୂନ୍ୟ କରିଦିଆଯାଏ ଭାବନାକୁ, ଯେତେବେଳେ ଭାରାକ୍ରାନ୍ତ ହୁଏ ନା ମନ, ଶୂନ୍ୟତା ବିଜନତା ଭିତରେ ଯେତେବେଳେ ବୁଲୁଥାଏ, ଠିକ ସେତିକି ବେଳେ ସେଇ ଶୂନ୍ୟ ଲହରରେ ଆମେ ଯୋଉ ନାଦ ଶୁଣୁ, ସେ ନାଦକୁ ଶୁଣିବା ପାଇଁ ହେଲେ ଛକା ଷଢ଼ ଚକ୍ର ଭେଦି ଶୁଭୁଛି ନାଦ ପାର। ଛଅଟା ଚକ୍ର ଗତ ବିଷୟରେ କହୁଥିଲି, ଜାଣିବା ପାଇଁ ଚେଷ୍ଟା କଲେ ଶରୀରକୁ ଜାଣିପାରିବେ, କାରଣ ଆପଣ ଆପଣଙ୍କର ଜିନିଷ ଶରୀର ଭିତରେ ଦେଇକିରି ଏ ମାନବ ଦେହଟା ହଉଛି ସବୁଠୁ ମୂଲ୍ୟବାନ। ମାନବ ଦେହ ଦ୍ୱାରା ତରି ହେବ ବୋଲି ଗତ ବିଷୟରେ କହିଥିଲି। ଅନେକ ଜନ୍ମର ସାଫଲ୍ୟ ଅଟଇ କେବଳ ମାନବ ଦେହ। ଏ ଦେହରେ ଯେବେ ଜୀବନ ତରିଲା, କାହିଁରେ ତରିବ କହ? ଯଦି ଜୀବ ଦେହ ଇଏ ମାନବ ଶରୀରଟା ମିଳିଛି, ଏଇଥିରେ ଆଜ୍ଞା ନିଶ୍ଚିତ ଆପଣ ଖୋଜିକି ପାଇପାରିବେ ଭଗବାନଙ୍କୁ ପାଇପାରିବାର ଗୋଟେ ଶ୍ରେଷ୍ଠ ମାଧ୍ୟମ। ଥରେ ଆଜ୍ଞା ମନକୁ ଗୋଟେ ପ୍ରଶ୍ନ ଆସିଲା, ଜଣେ ପଚାରିଦେଲେ, ବାବୁ ହେଲେ ସାର୍, ଆପଣ ଗୋଟେ ପ୍ରମାଣ କରିଦିଅନ୍ତୁ ତ, ଏ 84 ଲକ୍ଷ ଯୋନି ଅତିକ୍ରମ କଲେ ମଣିଷ ମୁକ୍ତି ହେଇଯିବ? ମୁଁ କହିଲି ହଁ ହବ। ନା ଯଦି ଏଇ ଜନ୍ମଟା ମୋର 84 ଲକ୍ଷ ହେଇଥାଏ, ତାହେଲେ ଏଇ ଜନ୍ମରେ ମୁଁ ପାପ କଲେ ବି ମୁକ୍ତି ହେବି? ମୁଁ କହିଲି ଆଜ୍ଞା ହଁ। ସେ କହିଲେ କେମିତି ଆଜ୍ଞା? ମୁଁ କହିଲି ପାସ୍ କରିବାକୁ ପଡ଼ିବ। ଗୋଟିଏ ପିଲା ପ୍ରଥମରୁ ପାଠ ପଢି ଚାଲିଛି, ଯେତେ ବାର ପଢୁଛି ସିଏ, ସେ ବିଏ କରୁ, ଏମଏ ପଢୁ, ବିଏସସି ପଢୁ, ଏମଏସସି ପଢୁ, ଆହୁରି ଉପରକୁ ପଢୁ, ପ୍ରତି କ୍ଲାସରେ ତାକୁ ପାସ୍ କରିବାକୁ ପଡେ। ଠିକ ସେମିତି ଆପଣ ଯୋଉ ଯୋନିକୁ ରୂପାନ୍ତରଣ ହେଇକି ଯିବେ, ସେ ଯୋନିରୁ ପାସ୍ ହେଲେ ଆଉ ଗୋଟେ ଉର୍ଦ୍ଧ୍ୱ ଯୋନିକୁ ଯିବେ। ଯେ ପର୍ଯ୍ୟନ୍ତ ପାସ୍ ନ ହେଇଥିବେ, ଫେଲ ହେଲେ ସେଇଥିରେ ପଢିବେ। ଆପଣଙ୍କ ପୁଅ ନବମରେ ଫେଲ ହେଇଗଲା, ବିଫଳ ହେଲା ପରେ ସେ ଦଶମକୁ ଉଠୁନାହିଁ, ସେଇ ନବମରେ ରହିଲା, ନବମ ପାଠ ପୁଣି ଆଉ ଥରେ ପଢିବ। ଯେ ପର୍ଯ୍ୟନ୍ତ ପାସ୍ ନ କରେ, ସେ ପର୍ଯ୍ୟନ୍ତ ଉପରକୁ ଉଠିବାର ନାହିଁ। ମାନବ ଯୋନି ପାଇଛନ୍ତି, ମାନବ ଧର୍ମ ଅନୁଯାୟୀ ଯଦି ଆପଣ ପାସ୍ ମାର୍କ ରଖି ନ ପାରିବେ, ସେଇ ମାର୍କ ଉପରେ ନିର୍ଭର କରେ। ଟ୍ୟାଲେଣ୍ଟେଡ ପିଲା 90%, 95% ପିଲା, ସେମାନେ ଯୋଉ ଭଳିଆ ଟ୍ରିଟମେଣ୍ଟ ରହିପାରିବେ। ଜଣେ ଜଷ୍ଟ ପାସ୍ କରିଛି, ସେଇ ଟ୍ରିଟମେଣ୍ଟ ପାଏ ନା। ସେ ଅନୁଯାୟୀ ପୁଣି ଆଜ୍ଞା ଜୀବ ଧର୍ମ ସେ ଆଉ ଏକ ତତ୍ତ୍ୱ। ସମୟ ମୁଁ ଆସିଲେ, ସମୟ ମିଳିଲେ ଆପଣଙ୍କ ପାଖରେ ମୋର ଜାଣିଥିବା କଥାକୁ ମୁଁ ନିଶ୍ଚିତ ପକେଇବି, ଆପଣଙ୍କ ପାଖରେ ଉପସ୍ଥାପନ କରିବି ନିଶ୍ଚୟ। ବାପା ମାନେ, ମା ମାନେ, ଗୋଟିଏ ଜିନିଷକୁ ଲକ୍ଷ୍ୟ କରନ୍ତୁ। ଇଏ ଯୋଉ ଛଅ ଗୋଟି ଚକ୍ର ଅଛି, ଆକୁ ଆମେ କାଟିକି ଚିରିକି ଦେଖେଇ ପାରିବାନି। ବିଜ୍ଞାନ ମାନସିକତାରେ ବସ୍ତୁବାଦୀ ଜଗତ। ଛଅ ଗୋଟି ଚକ୍ର ହଉଛି ଅନୁଭବର କଥା। ଯେ ପର୍ଯ୍ୟନ୍ତ ଆପଣ ଫ୍ୟାନ୍ ବନ୍ଦ ନ କରିବେ, ଲାଇଟ୍ ବନ୍ଦ ନ କରିବେ, ବାହାର କୋଳାହଳ ବନ୍ଦ ନ କରିବେ, ସେ ପର୍ଯ୍ୟନ୍ତ ଆପଣ ନୀରବତାର ସହିତ କିଛି ଭାବି ପାରିବେନି। ଆପଣଙ୍କ ନିଜ ସ୍ୱର ଆପଣଙ୍କୁ ଶୁଣାଯିବନି, ଆପଣଙ୍କ ନିଶ୍ୱାସ ଆପଣଙ୍କୁ ଶୁଣାଯିବନି। ତେଣୁ ସ୍ଥିର ଚିତ୍ତରେ ଯେତେବେଳେ ଜଣେ ବ୍ୟକ୍ତି ତା ନିଜ ଭିତରକୁ କିଛି ଶୁଣିବା ପାଇଁ ଚେଷ୍ଟା କରେ, ଜାଣିବା ପାଇଁ ଚେଷ୍ଟା କରେ, ବୁଝିବା ପାଇଁ ଚେଷ୍ଟା କରେ, ସେତେବେଳେ ଯାଇକି ବୁଝିପାରେ, who am I, ମୁଁ କିଏ, ମୁଁ କିଏ ଜାଣିବା ପାଇଁ ହେଲେ ଆମେ ଭିତରକୁ ଯିବା, ଯୁଗ ମାର୍ଗରେ ସାଧନାରେ ବସିବା, ଛଅ ଗୋଟି ଚକ୍ର ତତ୍ତ୍ୱକୁ ଆମେ ନିଶ୍ଚିତ ବୁଝିପାରିବା। ଯୋଉଟା ଆପଣମାନେ ଭାଷଣରେ ଶୁଣୁଛନ୍ତି, ଆପଣଙ୍କୁ ଭାଷଣ ଦେଲେ ଛଅ ଗୋଟି ଚକ୍ର କଦାପି ବୁଝିପାରିବେନି। ସେ ଜ୍ଞାନ ମୋର ନାହିଁ ଯାହାକି ବୁଝେଇଦେବି। ଛଅ ଗୋଟି ଚକ୍ର ହଉଛି ଅନୁଭବ, ଛଅ ଗୋଟି ଚକ୍ର ହଉଛି ଭାବନା, ଛଅ ଗୋଟି ଚକ୍ର ହଉଛି ସାଧନାର ଏକ ମାର୍ଗ। ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର। ଗୁହ୍ୟ ଚକ୍ରରେ ଆଜ୍ଞା ଗଣେଶ ବକ୍ରତୁଣ୍ଡି। ଯେତେ ଶାସ୍ତ୍ର ଲେଖା ହେଇଛି ଆଜ୍ଞା, ଶରୀରକୁ କେଇଟା ଛାଡ଼ିକି ଯାଇନାହିଁ। ଆପଣ ଯାହା ବି ଆପଣ ମହାଭାରତ ଦେଖନ୍ତୁ, ଦୁର୍ଯ୍ୟୋଧନର 100 ଭାଇ 100 ପ୍ରବୃତ୍ତି। ଦ୍ରୌପଦୀ ହେଲା ଧ୍ରୁବଲନ୍ତେ ଶରୀର, ତାର ପାଦ ବା ମୂଳ ବା କୁଣ୍ଡଳିନୀ ହଉଛନ୍ତି ଦ୍ରୌପଦୀ, ସେ ହଉଛନ୍ତି ଦ୍ରୁପଦ ରାଜା ଝିଅ। ଇଏ ପାଞ୍ଚ ଆତ୍ମା ହଉଛନ୍ତି କିଏ ଏକ ଆତ୍ମା, ଯିଏକି ଶରୀରକୁ ଠୁଳ କରିକି ଅଛନ୍ତି। ପଞ୍ଚଭୂତ ଦ୍ୱାରା ପଞ୍ଚ ଆତ୍ମା ଅଛନ୍ତି, ଧର୍ମର ଆତ୍ମା। ଯୁଧିଷ୍ଠିର ପାଖରୁ ଆଜ୍ଞା ଆସିଲେ ସହଦେବ ପର୍ଯ୍ୟନ୍ତ। ଇଏ ସମସ୍ତ ତତ୍ତ୍ୱ ଶରୀରକୁ ନେଇକି ତିଆରି ହେଇଛି ଆଜ୍ଞା। ଯଦି ସେ ଅନୁଯାୟୀ ଆମେ ଚିନ୍ତା କରିବା, ଇଏ ଚକ୍ର ସାଧନା ଠିକ ସେଇଆ। ଗୁହ୍ୟ ଚକ୍ରରେ ଯୋଉ ଗଣେଶ ବକ୍ରତୁଣ୍ଡି ବୋଲି ଶାସ୍ତ୍ର କହୁଛନ୍ତି ଯେ ପ୍ରତି ଚକ୍ରରେ ଜଣେ ଦେବତା ଆଉ ଜଣେ ଦେବୀ ଅଛନ୍ତି, ଦେବଦେବୀଙ୍କର ବାସସ୍ଥାନ। କିଏ ଅଛନ୍ତି ଗୁହ୍ୟ ଚକ୍ରରେ? ନା ଗଣେଶ ବକ୍ରତୁଣ୍ଡି। ଗଣେଶ ଶୁଣ୍ଡ କେମିତି ଆଜ୍ଞା? ଏମିତି ବଙ୍କାଟିଏ। ଗୁହ୍ୟ ଚକ୍ର ଆପଣ ଯେତେବେଳେ ଗୋଟେ କଙ୍କାଳ ଦେଖିବେ, ବିଜ୍ଞାନ ମାନସିକତାର ବାପାମାନେ ଶୁଣନ୍ତୁ, ଗୋଟେ କଙ୍କାଳକୁ ଦେଖିବେ, କଙ୍କାଳର ମେରୁଦଣ୍ଡଟି ନିମ୍ନ ଭାଗ ଯୋଉଠି ସରିଛି, ତା ଚିହ୍ନଟି ଠିକ ଏମିତି ଅଛି, ଉପରେ ଗୋଟେ ଗେଣ୍ଡୁ ଟାଇପର ଅଛି। ସେଇଟା ଆଜ୍ଞା ଶିବ ତତ୍ତ୍ୱ। ସେଇଟା ଆଜ୍ଞା ଶିବ ତତ୍ତ୍ୱ। ଶିବ ମନ୍ଦିର ଭିତରକୁ ଆପଣ ଗଲେ କଣ ଦେଖୁଛନ୍ତି? ନା ମାତୃଯୋନି ଉପରେ ଶିବଲିଙ୍ଗଟି ଅଛି। ମାତୃଯୋନି, ଶିବଲିଙ୍ଗ, ଲିଙ୍ଗ ଆଉ ଯୋନି ଉଭୟ ମିଶ୍ରଣ ହେଇଗଲେ ତାକୁ ଆଜ୍ଞା କଣ କହନ୍ତି? କାମ ଭାବର ଗୋଟେ ଶ୍ରେଷ୍ଠ ଅଙ୍ଗ ବୋଲିକି କହନ୍ତି। କିନ୍ତୁ ମନ୍ଦିର ଭିତରେ ଯାଇକି ପିତା ସ୍ୱରୂପ ଶିବ, ମାତା ସ୍ୱରୂପ ପାର୍ବତୀ, ଉଭୟଙ୍କର ଭୋଗଲିଙ୍ଗ କଣ ଭକ୍ତ ଦର୍ଶନ କରିବ ପୁଅଟି? ସେ ତତ୍ତ୍ୱ କଣ ଆଜ୍ଞା? ଜଗିକି ପୁଣି ବାସ ଅଛି। ଆଉ ଏକ ଏପିସୋଡ ଆପଣମାନଙ୍କ ପାଖରେ ପକେଇବି ସେ କଥା। ଆପଣ ଦେଖନ୍ତୁ, ସେ ଶିବ ତତ୍ତ୍ୱରେ କି ଇଏ ଶିବ ତତ୍ତ୍ୱ ଯଦି ଶରୀର ହୁଏ, ତେବେ ଏଇ ଯୋଉ ମେରୁଦଣ୍ଡର ନିମ୍ନ ଭାଗରେ ଯୋଉ ଏଇ ବଙ୍କାଂଶଟି ଅଛି, ଏଇ ବଙ୍କାଂଶରେ ଗୁହ୍ୟ ଚକ୍ରରେ ଆଜ୍ଞା ଏମିତି ବଙ୍କେଇକି ଅଛି, ଯୋଉ ବଙ୍କାଂଶଟି ହଉଛି ଆଜ୍ଞା ଗଣେଶ। ଜ୍ଞାନର ପ୍ରଥମ ଉଦୟ ସ୍ଥାନ ସେଇଟା। ବକ୍ରତୁଣ୍ଡି, ବକ୍ରତୁଣ୍ଡ ଅବସ୍ଥାରେ କି ସେ ଅଛନ୍ତି। ଆପଣ ସେ ବକ୍ରତୁଣ୍ଡ ଅବସ୍ଥାରୁ ଯେତେବେଳେ ଉପରକୁ ଉଠିଲା ଆଜ୍ଞା, ଆଉ ଜଣେ ହରକତ କରେ ବଦମାସ, ସେ ହଉଛି ଆଜ୍ଞା ଲିଙ୍ଗ ଚକ୍ର। କାରଣ କାମ ଭାବକୁ ଯେପର୍ଯ୍ୟନ୍ତ ଦ୍ରବୀଭୂତ କରିପାରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଉପରକୁ ଚକ୍ର ଖେଳି ପାରିବେ ନାହିଁ। ଅନେକ କହନ୍ତି, ଆଜ୍ଞା ମୋର ଦ୍ରବୀଭୂତ ହେଇଯାଇଛି ଆଜ୍ଞା। କିଛି ଲୋକ କହନ୍ତି, ମୁଁ ଆଜ୍ଞା କ୍ରୋଧିତ ଜମା ହୁଏ ନା। କିଏ ଯଦି ପ୍ରଶ୍ନ କରେ, ବାବୁ ତୁ କ୍ରୋଧି ସତରେ ହୁଅ ନା? ନା ନା ପରା କହିଲି ହୁଏନି। ଜାଣିନାହାନ୍ତି ଆଜ୍ଞା, ଅଚାନକ କ୍ରୋଧିତ ହେଇଯାଆନ୍ତି। ତେଣୁ ଆମେ ଭାଷଣବାଜି ଗୋଟେ ପ୍ରକାର ମାରୁ, କର୍ମ ଆମର ଗୋଟେ ପ୍ରକାର କରୁ, ଆଚରଣ, ଉଚ୍ଚାରଣ, ମାନସିକତା ଯେପର୍ଯ୍ୟନ୍ତ ସମାନ ନ ହବ, ସେ ପର୍ଯ୍ୟନ୍ତ ଆଜ୍ଞା କୌଣସି ପ୍ରକାର ଶାନ୍ତି ପାଇବା ସମ୍ଭବ ନୁହଁ। ପଣ୍ଡିତ ମଣ୍ଡଳୀ, ଲିଙ୍ଗ ଚକ୍ର ଯେତେବେଳେ ପବନ ଆସି ପହଞ୍ଚେ, କାଡୁ ଆସେ ପବନଟା? ପ୍ରାଣାୟାମ ସୂତ୍ରରେ ଦେଖନ୍ତୁ, ନିଶ୍ୱାସକୁ ଚଳେଇବ ନବଦ୍ୱାର ବାଟେ, ସୁଶୀଳ ନିଶ୍ୱାସକୁ ତୁ ଚଳାଅ ଉଚ୍ଚାଟେ। ଉଜାଡ଼ି ଆଜ୍ଞା ବହେ କଣ ନା, ନିମ୍ନରେ ଆଜ୍ଞା ଗୋଟିଏ ତ୍ରିକୁଟ ରନ୍ଧ୍ର ଅଛି, ଉର୍ଦ୍ଧ୍ୱରେ ଗୋଟେ ଉର୍ଦ୍ଧ୍ୱ ତ୍ରିକୁଟ ଲଲାଟରେ ଅଛି। ଇଏ ତ୍ରିକୁଟ ଦେଇ କୁଣ୍ଡଳିନୀକୁ ଜାଗ୍ରତ କରିବାକୁ ହେଲେ ପଞ୍ଚ ପବନରେ ନାଭିରୁ ଗୁହ୍ୟଚକ୍ର ଭିତରେ ଯୋଉ ପବନ ନିର୍ବାହିତ ହୁଏ, ତାକୁ କୁହନ୍ତି ଆପାନ ବାୟୁ। ଆପାନ ବାୟୁ ଦ୍ୱାରା କୁଣ୍ଡଳିନୀକୁ ଜାଗ୍ରତ କରି ଉଜାଣି ଆଜ୍ଞା ଉଠେଇବାକୁ ପଡେ। ତାକୁ ଗୋଟେ ସାପ ବୋଲି ତାକୁ କେତେକ କହନ୍ତି ମଧ୍ୟ, ଦିମୁଣ୍ଡିଆ ସାପ। ସାପ ଯେତେବେଳେ ଫଁ କରିକି ଉଠିବ, ଅନାହତ ଧ୍ୱନି ହବ, ତାପରେ ସେ ଉପରକୁ ଉଠିବା ପାଇଁ ବାଟଟେ ଖୋଜେ। ଚେଇଁଗଲା ସାପ ନା, ପବନ ଚାପ ଦବ, ପବନ ଚାପରେ ସିଏ ଉଜାଡ଼ି ବହେ ବୋଲନ୍ତେ ଉପରକୁ ଉଠେ। ନିମ୍ନକୁ ନ ଯାଇକି ସେ ଉପରକୁ ଉଠେ। ଉପରକୁ ଯାଇକି ମେରୁଦଣ୍ଡ ଭିତରେ ଦେଇକି ଯିବାଟା ସୁବିଧା ତାକୁ ହୁଏ। ଯେତେବେଳେ ଉର୍ଦ୍ଧ୍ୱ ତ୍ରିକୁଟ ପାଖରେ ପହଞ୍ଚେ, ଏଇଠୁ ଯିବା ଉପରକୁ ଭାରି କଷ୍ଟ, କାରଣ ଏଠି ଅଛି ଆଜ୍ଞା ସାତଟା ଦ୍ୱାର, କାନ ଦିଟା, ନାକ ଦିଟା, ନାକ ବୁଡ଼ା, ଆଖି ଦିଟା ଏବଂ ପାଟି ଗୋଟେ। ସାତଟା ଦ୍ୱାର ସେଠି ଅଛି। ନିମ୍ନରେ ଦିଟି ଦ୍ୱାର ମାତ୍ର, ଗୁହ୍ୟ ଦ୍ୱାର, ଲିଙ୍ଗ ଦ୍ୱାର। ନିମ୍ନରେ ଯୋଉ ଚକ୍ର ଗୁହ୍ୟ ଚକ୍ର ଅତିକ୍ରମ କରେ ଲିଙ୍ଗ ଚକ୍ର, ଲିଙ୍ଗ ଚକ୍ର ସାଧନାକୁ ଅତିକ୍ରମ କରେ ନାଭି ପାଖରେ ଚକ୍ର ପହଞ୍ଚିବ। ଏ ନାଭି ଚକ୍ର ହଉଛି ମୁଖ୍ୟ ଚକ୍ର। ନାଭି ଚକ୍ର ପାଖରୁ ଭାଗ ହେଇକି ଯାଏ ଇଳା, ପିଳା, ସୁଷୁମ୍ନା। ଆପଣ ପାତଞ୍ଜଳି ଯୋଗ ଶାସ୍ତ୍ର କହିଲେ, ଇଳା ଭାଗୀରଥୀ ଗଙ୍ଗା, ପିଙ୍ଗଳା ଯମୁନା ନଦୀ, ତୟର ମଧ୍ୟେ ଗତା ନାଡି ସୁଷୁମ୍ନାଖ୍ୟ ସରସ୍ୱତୀ। ଗଙ୍ଗା, ଯମୁନା, ସରସ୍ୱତୀ ସଙ୍ଗମ ସ୍ଥଳ ଦି ଜାଗାରେ ଆଜ୍ଞା, ଗୋଟେ ନିମ୍ନରେ, ଗୋଟେ ଉର୍ଦ୍ଧ୍ୱରେ। ଇଳା ଭାଗୀରଥୀ ଗଙ୍ଗା, ଇଳା, ପିଙ୍ଗଳା, ଶିଶୁମୁନା। ଶିଶୁମୁନା ମଝିଟା, ତାରି ଭିତରେ ଦେଇକି ଯାଏ କିଏ ନା କୁଣ୍ଡଳିନୀ ଗତି କରେ। ଇଏ ତ୍ରିବିଧ ଶକ୍ତି ଉପରକୁ ଗତି କରୁଛନ୍ତି ଆଜ୍ଞା, ଗଙ୍ଗା, ଯମୁନା, ସରସ୍ୱତୀ। ଇଳା ଭାଗୀରଥୀ ଗଙ୍ଗା, ଇଳା ନାଡିଟାକୁ ଗଙ୍ଗା ବୋଲିକି କୁହନ୍ତି। ପିଙ୍ଗଳା ହଉଛି ଯମୁନା ନଦୀ, ତୟର ମଧ୍ୟେ ଗତା ନାଡି ଶିଶୁମ୍ନାଖ୍ୟ ସରସ୍ୱତୀ। ଯୁଗ ମାର୍ଗର କଥା ଇଏ। ଯେତେବେଳେ ଧୀରେ ଧୀରେ ଉପରକୁ ଉଠିଲା, ଇଏ ଛାତି ପାଖରେ ପହଞ୍ଚିଲା। ଏଇଠି ଗୋଟେ ବିଶ୍ରାମ କ୍ଷେତ୍ର, ପବନ ସୂତ୍ରରେ ଆଜ୍ଞା ତାକୁ ସାଧନା କରାଯାଏ। ଯେତେବେଳେ ଛାତିରେ ଆସିକି ପହଞ୍ଚି ହୃଦ ଚକ୍ରରେ କି, ହୃଦ ଚକ୍ରରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ନାଭି ଚକ୍ରରେ ବ୍ରହ୍ମା ସାବିତ୍ରୀ ଅଛନ୍ତି, ଲିଙ୍ଗ ଚକ୍ରରେ ଅଛନ୍ତି କିଏ ନା ଆଜ୍ଞା ରତିଦେବ, ରତିଦେବୀ ଅଛନ୍ତି ଏବଂ କନ୍ଦର୍ପ ଦେବ ଅଛନ୍ତି। ତେଣୁ ଏଠି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପହଞ୍ଚିଲା ପରେ ହୃଦୟ ଶୀତଳ। ଏଇଠୁ ଆଜ୍ଞା କଣ୍ଠଚକ୍ର ପର୍ଯ୍ୟନ୍ତ ଗତି କଲାବେଳେ ସ୍ଥିର ସାଧନାର ଗୋଟେ ସ୍ଥିର ମୁହୂର୍ତ୍ତ। କଣ୍ଠଚକ୍ର ପାଖରୁ ଉପରକୁ ଯିବା ଭାରି କଷ୍ଟ, କାରଣ ମହାଦେବ ହଠଯୋଗୀ ସାଧକ କଣ୍ଠରେ ପକେଇଛନ୍ତି ଗୋଟେ ଜାତିଆ ନାଗ। ହଠଯୋଗ ସାଧନା ଯୋଉ ଯୋଗୀମାନେ କରୁଛନ୍ତି, ଆଜି କଣ ଗୋଟେ ଧଣ୍ଡ କି ପକଉଛନ୍ତି, କଣ କିଛି ପକଉଛନ୍ତି ପାଖରେ? ନାଗ କାହିଁକି ପଡେ? ଇଏ ଆଜ୍ଞା କୁଣ୍ଡଳିନୀ। କୁଣ୍ଡଳିନୀ ଉଜାଡ଼ି ବହିଲା, ବେକ ଚକ୍ର ପାଖରେ ରହିବ, କାରଣ ଏଇଠୁ ଆଜ୍ଞା ଭାରି ଉପରକୁ କାମ। ତାର ଖୁଣ୍ଟିରେ ଉପରକୁ ଉଠୁଛି, ନଡ଼ିଆ ଗଛ ଉପରକୁ ଉଠୁଛି, କୋଉଠି ବନ୍ଧା ହଉଛି? ନଡ଼ିଆ ଗଛ କଟାଯିବ, ତାର ବାହୁ ସେ ତାର ତଳକୁ 2-3 ଫୁଟ ତଳକୁ ବାନ୍ଧି ଦଉଛି, ଗୋଟେ ଦଉଡ଼ିଆ ବାନ୍ଧିକି ସେଇଠି ସେ ଅଣ୍ଟା ବେଡ଼ ଦେଇକିରି କାଟାକୁଟି କରୁଛି ସିଏ। ଠିକ ସେମିତି ଏଠୁ ଯେହେତୁ ବାଟ ଆମର ସରୁ ସରୁ, ସିଧା ବାଟରେ ପଳେଇ ଆସିଲା, ବାଙ୍କ ଜାଗାରେ ବି ଅସୁବିଧା ଆମର ଅଛି ନା। କୁଣ୍ଡଳିନୀ ଗତି କଲା ଯେତେବେଳେ ମେରୁଦଣ୍ଡ ଦେଇକି ଉଜାଣି ସିଧା ବାଟ ଦେଇକି ଉପରକୁ ଉଠୁଥିଲା, ଏଇ କଣ୍ଠଚକ୍ର ପାଖରୁ ଏଇଠୁ ଗଲା ବେଳକୁ ଏପଟେ ଦିଟା ଧାରା ପଳିବ, ମଝି ତ୍ରିକୁଟ କେନ୍ଦ୍ରବିନ୍ଦୁକୁ ଗୋଟେ ଧାରା ଯିବ। ଏଠି ଭାରି କଠିନ ସାଧନାର ମାର୍ଗ ଇଏ। ତେଣୁ ଇଏ କଠିନ ସାଧନାର ମାର୍ଗକୁ ଯେତେବେଳେ ଗତି କରେ, ଶାସ୍ତ୍ର କହିଛି, କାରଣ ଇଏ ତେମୁହାଣି ଛକ ସେଠାରେ ଯହିଁ ବାଟଇ ବଣା, ବାତ ପିତ୍ତ କଫ ତ୍ରିଦୋଷେ ତାକୁ ଡାକେ ଶାଗୁଣା। ଏତେ ମୁହାଣୀ ଛକ ପାଖରେ ପହଞ୍ଚିବ, ୟା ଭିତରେ ଦେଇକି ସରୁ ରନ୍ଧ୍ର, ତା ଭିତରେ ଦେଇକି ପହଞ୍ଚିକି ସାଧନା ମାର୍ଗରେ ଇଏ ଗୋଟେ ଗୋଟେ ରନ୍ଧ୍ରକୁ ବନ୍ଦ କରିଯିବ, ସାତଟା ରନ୍ଧ୍ର ବନ୍ଦ କରିବ ସାଧନା। ଇଏ ସାଧନା ବହୁତ ଦିନ ସମୟ ଲାଗେ ଆଜ୍ଞା। ଯେତେବେଳେ ଉର୍ଦ୍ଧ୍ୱ ତ୍ରିକୁଟରେ ଆସିକି ପହଞ୍ଚେ, ଉର୍ଦ୍ଧ୍ୱ ତ୍ରିକୁଟ ମା ଯେଠି ସିନ୍ଦୁର ବିନ୍ଦୁ ମାରନ୍ତି, ସେଇଠି ପହଞ୍ଚିଲା ପରେ ଇଏ ତ୍ରିକୁଟରୁ ଟାଣି ନିଏ ବ୍ରହ୍ମ ଆଜ୍ଞା। ସ ଏଇଶ୍ୱର ସାନନ୍ଦ ପରମ ବ୍ରହ୍ମସି, ଯୋଉ ଠୁଳ ଶୂନ୍ୟ ନିବାସୀ ବ୍ରହ୍ମ, ଇଏ ସେ ସତ୍ତାକୁ ଟାଣି ନିଏ। ଟାଣିଲା ପରେ ନିର୍ବିକଳ୍ପ ସାଧନାରେ ସିଦ୍ଧିଲାଭ ହେଇ ମଣିଷ ଚିରନ୍ତନ ଶାନ୍ତି ପାଏ। ଏ ଛଅ ଗୋଟି ଚକ୍ର ସାଧନା ଯୁଗ ମାର୍ଗରେ ସେ କହିଲେ ଗୁରୁ ବିନା ପାଠ ହେଇପାରିବନି। ନ ମୁଖ୍ୟଂ ପଠ୍ୟତେ ଶାସ୍ତ୍ର, ନ ମୁଖ୍ୟଂ ଆଚାର ଶୁଚି, ନ ମୁଖ୍ୟଂ କର୍ମ ଧର୍ମସ୍ୟ, ନାସ୍ତି ମୁଖ୍ୟଂ ଗୁରୁ ବିନା। ଏ ପାଠ ଆପଣ କେବେ ବି ପ୍ରୟୋଗ କରିବେନି ବହି ପଢି ଦେଇକି। ଯୁଗ ମାର୍ଗରେ ଅନେକ ପୁସ୍ତକ ମିଳୁଛି ଆଜ୍ଞା। ଆମେ ମାନେ ସେତେ ଭଲ ନ ଜାଣିକି ମଧ୍ୟ ଯୁଗ ମାର୍ଗର ପୁସ୍ତକ ପଢିକି ଆପଣ ଦି ଚାରିଟା ଏପଟ ସେପଟ କଥା କହୁଛୁ, କିନ୍ତୁ ଆପଣ ଭୁଲରେ ମଧ୍ୟ ପ୍ରୟୋଗ କରିବେନି ଜୀବନ କ୍ଷେତ୍ରରେ, ଶରୀର କ୍ଷେତ୍ରରେ। କାରଣ ଶରୀର ସମ୍ପତ୍ତିଟା ଚାଲିଗଲେ ଆଉ ସେକେଣ୍ଡ ଟାଇମ୍ ମିଳିବାର ନାହିଁ। ଇଏ ମୂଲ୍ୟବାନ ଦ୍ରବ୍ୟକୁ କେବେ ଡାକ୍ତର ପରାମର୍ଶ ବିନା ବା ଗୁରୁଙ୍କ ପରାମର୍ଶ ବିନା ୟା ତତ୍ତ୍ୱକୁ ଖୋଲିବା ପାଇଁ ଚେଷ୍ଟା କରିବେନି, ଯୁଗ ତତ୍ତ୍ୱକୁ ଆଜ୍ଞା। ଜ୍ଞାନରେ ଆପଣ ଯାଉଛନ୍ତି, ଅଭିଜ୍ଞତା ଫେଲ ହେଇଗଲା ହୁଏତ, ଠିକ ଅଛି, ଆଉ ଥରେ ପରିବର୍ତ୍ତନ କରିପାରିବେ। ଯୋଗ ତନ୍ତ୍ର ଦିଟା ମାର୍ଗକୁ ବ୍ୟବହାର କରିବେନି ବିନା ଗୁରୁରେ। ଉଦ୍ଧବ କେଡ଼େ ଜ୍ଞାନୀ, ଜାଣିଗଲା ପ୍ରଭୁ ମଲାବେଳେ ତ ଦେଖିନେବି ଯଦି ମୋର ଠିକ ହେଇଯିବ ସବୁ। ଯାଇ ଭଗବାନ ପାଖରେ ପହଞ୍ଚିଲା, କହିଲା, ପ୍ରଭୁ, ମଲାବେଳେ ମୁଁ ଟିକେ ତମକୁ ଦେଖିଦେଇଥାନ୍ତି, ମୋର ବଢିଆ ହୁଅନ୍ତା, ଯଦି ମତେ ଭଲ ପାଆନ୍ତି ଏତିକ ଦିଅନ୍ତୁ। ଭଗବାନ ହସିଦେଲେ, କହିଲେ, ଉଦ୍ଧବରେ ଉଦ୍ଧବ, ହେତୁ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ, ମୁଁ କାର ମଲେ ତୁ ମତେ ପାଇବୁ, ତା ପୂର୍ବରୁ ତୁ ମତେ ପାଇପାରିବୁନି। ଉଦ୍ଧବ ବୁଝିଗଲା, କହିଲା, ମୋ ଅହଙ୍କାରଟା ଯେବେ ମରିଯିବ, ଭଗବାନ ତ ମୁଁ ଦେଖିଥିବୁ ସବୁବେଳେ। ଉଦ୍ଧବ ଖୋଜି ଖୋଜି ଗଲା, ଜ୍ଞାନ ମାତ୍ରରେ ଜ୍ଞାନ ଦାଣ୍ଡରେ ଖୋଜି ଖୋଜି ଗଲା। କହିଲା, ପ୍ରଭୁ, କଣ ମତେ ଆଦେଶନାମା କରନ୍ତୁ ନା। ଗୁରୁ ନ କରିଣ ଉଦ୍ଧବ କାହୁଁ ପାଇବୁ ତତ୍ତ୍ୱ ଭାବ। ଗୁରୁ ବରଣ କରି ଉଦ୍ଧବ ଯୋଉ ତତ୍ତ୍ୱକୁ ଶିଖିଲା, ଭାଗବତ ଲେଖିଦେଇଗଲା, ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେରେଣୁ ପଡୁ ମର ମୁଣ୍ଡେ। ବିନା ଗୁରୁରେ ଆଜ୍ଞା କିଛି ହୁଏ ନା। ଗୁରୁ ବରଣ ପ୍ରକ୍ରିୟା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟକୁ ସାଧନ କରନ୍ତୁ, ଏ ଛଅ ଗୋଟି ଚକ୍ର ଗୁରୁ ସାଧନ ଦ୍ୱାରା ମିଳିବ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ମୋର ତତ୍ତ୍ୱ ଦର୍ଶନକୁ ଏଇଠି ରଖିବି। ଆପଣମାନଙ୍କର ଆଶୀର୍ବାଦ କାମନା କରିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।